Hello students, welcome back to your favourite channel. ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍କୁ ନେଇ ଆଜିର ଟପିକ୍, ସମସ୍ତଙ୍କ ମନରେ ପ୍ରାୟ ଏଇ କୋଶ୍ଚିନ୍ ଥାଏ। ମାନେ କମେଣ୍ଟ ସେକ୍ସନ୍ ଫୁଲ୍ ହେଇଗଲା ଏଇ କୋଶ୍ଚିନ୍ରେ ଯେତେବେଳେ ମୁଁ ସ୍କଲାରସିପ୍ରେ ଯେକୌଣସି ଭିଡ଼ିଓ ଗୋଟେ ଅପଲୋଡ଼ କରେ। ତ କିଛି ପିଲା କୁହନ୍ତି କି ସ୍କଲାରସିପ୍ ତ ଏତେ ସାରା ଆପଣ ଅପଲୋଡ଼ କରୁଛନ୍ତି, ତାପରେ କିଛି ମାନେ ଅନ୍ୟ ଜାଗାରୁ ବି ଦେଖିକି ଆସୁଛନ୍ତି, ବହୁତ ସାରା ସ୍କଲାରସିପ୍ ଫେକ୍ ହଉ କି ରିଅଲ୍ ହଉ, ବହୁତ ସାରା ଦେଖିକି ଆସୁଛନ୍ତି। ତ ସେମାନେ ସେଠୁ ଦେଖିକି ଆସୁଛନ୍ତି, ପୁଣି ଆମ ଚ୍ୟାନେଲ୍ ବି ଦେଖୁଛନ୍ତି। ତ ସେମାନେ ଭାବୁଛନ୍ତି, ଆରେ ୟାର, ଏତେ ସାରା ତ ସ୍କଲାରସିପ୍, ଆମେ କେଉଁ କେଉଁ ସ୍କଲାରସିପ୍ ଆକ୍ଚୁଆଲି ପାଇବୁ? ତ ଗୋଟେ ପିଲା କେତେଟା ସ୍କଲାରସିପ୍ ପାଇପାରିବ? ଏଇ ଯେଉଁ ଡାଉଟ୍ଟା ଆଜିର ଭିଡ଼ିଓରେ ମୁଁ ଆପଣଙ୍କର କ୍ଲିୟର କରିବି, ଗୋଟେ ପିଲା କେତେଟା ସ୍କଲାରସିପ୍ ପାଇପାରିବ। ଓକେ, ଆପଣଙ୍କ ମନରେ ଗୋଟେ ଧାରଣା ରହିଛି କି ଏତେ ସାରା ସ୍କଲାରସିପ୍ ବିଷୟରେ ଆମେ ଜାଣିବା କିଛି ଆବଶ୍ୟକତା ନାହିଁ, ଆମେ ତ ଗୋଟେ ସ୍କଲାରସିପ୍ ପାଇପାରିବୁ, ଆଉ ଏତେ ସାରା କାହିଁ ଜାଣିବୁ? ଓକେ, ତ ଏଇଟା ଯେଉଁ ରହିଛି, ଏଇଟା ପ୍ରକୃତରେ ୟାର ରିଆଲିଟି କେତେ, ସେଇଟା ଆପଣ ଜାଣିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ତ ଫାର୍ଷ୍ଟ ଅଫ୍ ଅଲ୍ ସ୍କଲାରସିପ୍ ଉପରେ ଯଦି ଆମେ ଜାଣିବାକୁ ଯିବା, ତ ପିଲାମାନେ, ସ୍କଲାରସିପ୍ ଫାର୍ଷ୍ଟ ଦୁଇ ପ୍ରକାର, ଗୋଟେ ହେଲା ରିଅଲ୍, ଦେନ୍ ଆଉ ଗୋଟେ ହେଲା ଫେକ୍। ହେଲା, ଆପଣ କହିବେ ଏଇଟା କ'ଣ କୁହାହେଲାଣି? ହଁ, ନିହାତି ଭାବରେ ରିଅଲ୍ ଆଣ୍ଡ ଫେକ୍। ତ ଫେକ୍ ସ୍କଲାରସିପ୍ କିଛିଟା ଅଛି ଯେଉଁଟାକି ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ଅପଲୋଡ଼ ବି ହେଉଛି ବହୁତ ଜାଗାରେ। ବଟ୍ ମୁଁ ଯେତିକି ବି ସ୍କଲାରସିପ୍ ଅପଲୋଡ଼, ମାନେ ସ୍କଲାରସିପ୍ ଉପରେ ଆପଣଙ୍କୁ କୁହେ, ତା'ର ପ୍ରପର୍ ରିସର୍ଚ୍ଚ କରିକି ଆସିଥାଏ। ଆଣ୍ଡ ସେ ସ୍କଲାରସିପ୍ ପିଲାମାନେ ପାଇଛନ୍ତି କି ପାଇନାହାନ୍ତି, ତାକୁ ଫାଷ୍ଟ ରିସର୍ଚ୍ଚ କରେ। ହେଲା, ସେ ସ୍କଲାରସିପ୍ ଆପ୍ଲାଏ କରିକି ପିଲାଟା ପାଇଛି ନା ପାଇନି, ତାକୁ ଫାଷ୍ଟ ମୁଁ ମାନେ କ'ଣ ତା'ର ପ୍ରୁଫ୍ ରଖେ। ତାପରେ ସେଇ ସ୍କଲାରସିପ୍ ଉପରେ ମୁଁ ଅଧିକରୁ ଅଧିକ ସର୍ଚ୍ଚ କରେ, ସେ ସ୍କଲାରସିପ୍ କେତେ ପିଲାଙ୍କୁ ମିଳିଛି, କେବେ ଲଞ୍ଚ ହେଇଥିଲା, ତା'ର କିଏ ହ୍ୟାଣ୍ଡେଲ୍ କରୁଛି, ସେ ସ୍କଲାରସିପ୍ ଦେଉଛି କେଉଁ, ମାନେ କାହା କାହା ଅଥରାଇଜ୍ରେ ସେ ସ୍କଲାରସିପ୍ ଆସୁଛି। ତ ଏମିତି ବହୁତ ସାରା ଜିନିଷ ମୁଁ ମାନେ କ'ଣ କଲେକ୍ଟ କଲା ପରେ ତାପରେ ମୁଁ ସେଇ ସ୍କଲାରସିପ୍ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ବନାଏ। ଠିକ୍ ଅଛି, ତ ସେଇ ସ୍କଲାରସିପ୍ ହେଉଛି ରିଅଲ୍ ସ୍କଲାରସିପ୍। ଆଉ ଫେକ୍ ସ୍କଲାରସିପ୍ କ'ଣ ନା ଯେଉଁଗୁଡ଼ାକ ଉପରେ କିଛି ନ ଜାଣିକି ହଠାତ୍ ଆସିଲା, ଜଣେ କହିଦେଲା ଯେ ଗୋଟେ ଏଇ ସ୍କଲାରସିପ୍ ଗୋଟେ ମିଳିବ, ସେ ସ୍କଲାରସିପ୍ ଗୋଟେ ମିଳିବ, ତ ଏମିତି ଭାବନା ଯେଉଁ ରହୁଛି, ସେଟା ସବୁ ଫେକ୍ ସ୍କଲାରସିପ୍। ତ ଫେକ୍ ସ୍କଲାରସିପ୍ ପ୍ରାୟତଃ ଆମ ଚ୍ୟାନେଲରେ କୌଣସି ଗୋଟେ ବି ଅପଲୋଡ଼ ହେଇନି। ଆପଣ ଯଦି ଚେକ୍ କରିବେ, ସବୁଥିରେ ମୁଁ ପ୍ରୁଫ୍ ଦେଇଛି। ଆଣ୍ଡ ବଡି ଫର୍ ଷ୍ଟଡି କଥା ଯଦି କହିବା, ବଡି ଫର୍ ଷ୍ଟଡିର ସ୍କଲାରସିପ୍ ଯେଉଁଗୁଡ଼ା ବି ଆପଣଙ୍କର ଯିଏ ବି ଅପଲୋଡ଼ କରନ୍ତୁ ନା କାହିଁକି, ସବୁତିକ ଜେନୁଇନ୍। ହେଲା, ସବୁତିକ ଜେନୁଇନ୍, ଏଥିରେ ଚିନ୍ତା କରିବାର କିଛି ମାନେ ତିଳା ମାତ୍ର ସନ୍ଦେହ ନାହିଁ। ହଁ, ଗୋଟେ କଥା କହିପାରିବି କି ଯେଉଁ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍, ତ ଜିନ୍ଦଲ କଥା କହିପାରିବିନି, ସେଟା ଆକ୍ଚୁଆଲି କିଛି ଜଣ କହୁଛନ୍ତି ରିଅଲ୍, ମୋତେ କିନ୍ତୁ ଫେକ୍ ଲାଗିଛି, because ମୁଁ ଏଟାକୁ ଦୁଇଥର ଆପ୍ଲାଏ କରିଥିଲି, ମୁଁ ବି ପାଇନଥିଲି। ଠିକ୍ ଅଛି, ମୁଁ ଦୁଇଥର ଆପ୍ଲାଏ କରିଛି, ଏଇଟା ବିଲକୁଲ ବି ପାଇନି। ମାର୍କ ଥାଇକି ଆପ୍ଲାଏ କରିଛି, ମାର୍କ ନଥାଇକି, ମାନେ ଥରେ ତ ମାର୍କ କମ୍ ଥିଲା ଆପ୍ଲାଏ କରିଥିଲି, ଥରେ ମାର୍କ ଅଧିକ ଥାଇକି ବି ଆପ୍ଲାଏ କରିଛି। ଆଣ୍ଡ ମୋ ସର୍କଲରେ ବି ବହୁତ ପିଲା ଆପ୍ଲାଏ କରିଛନ୍ତି ଯେଉଁମାନେ କି ବିଲକୁଲ ପାଇନାହାନ୍ତି। ହେଲା, ତ ତେଣୁ ମୁଁ ଜିନ୍ଦଲ ସ୍କଲାରସିପ୍ ଉପରେ ବହୁତ ପିଲା କହୁଥିଲେ ଭିଡ଼ିଓ ବନାଇବା ପାଇଁ, ବଟ୍ ଜିନ୍ଦଲ ସ୍କଲାରସିପ୍ ଉପରେ ମୁଁ ଗୋଟେ ବି ଭିଡ଼ିଓ ବନେଇନି। ଠିକ୍ ଅଛି, because ସେଟା ରିଅଲ୍ ମୋତେ ଲାଗେନି। ସେ ଯାହା ବି ହେଇଥାଉ, ହୁଏତ ରିଅଲ୍ ବି ହେଇଥାଇପାରେ, କିଛି ପାଇଥିବେ ଯଦି କିଏ, କିନ୍ତୁ ମୁଁ ତ ଯେତିକି କହିବି, ମୁଁ ତା ଉପରେ ରିସର୍ଚ୍ଚ କରିଛି, ସେତିକି ମୋତେ ମିଳିଲାନି ସେତିକି ପ୍ରୁଫ୍, ସୋ that ମୁଁ ତା ଉପରେ କୌଣସି ବି ଭିଡ଼ିଓ ବନେଇନି। ଠିକ୍ ଅଛି, ତ ଆମେ ଦେଖିଲେ first real scholarship and fake scholarship ଉପରେ। କିନ୍ତୁ ପ୍ରକୃତରେ ଆମର ସ୍କଲାରସିପ୍ କଥା ଯଦି କହିବା, ଆମର ସ୍କଲାରସିପ୍ ଗୋଟେ ପିଲାଟା ପାଇବା ପାଇଁ ହେଲେ ତାର ତିନିଟା ସେକ୍ଟର ରହୁଛି। ତିନିଟା ସେକ୍ଟର କ'ଣ? ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ସେ ପାଉଛି, ଠିକ୍ ଅଛି। ଦେନ୍ ଆଉ ଗୋଟେ ରହୁଛି ପ୍ରାଇଭେଟ୍ ସ୍କଲାରସିପ୍, ବା ଯାକୁ ଆମେ ଯେଉଁଟା କହୁଛେ କ'ଣ ଅଲ୍ ଇଣ୍ଡିଆ ବେସିସ୍ର ସ୍କଲାରସିପ୍। ଦେନ୍ ଆଉ ଗୋଟେ ରହୁଛି ନ୍ୟାସନାଲ୍ ଲେଭେଲର ସ୍କଲାରସିପ୍। ଠିକ୍ ଅଛି, ତିନିଟା ସ୍କଲାରସିପ୍ ରହୁଛି। ତ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ କ'ଣ? ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପଣଙ୍କର ଯେତେ ସାରା ସ୍କଲାରସିପ୍ ସବୁତିକ OSSPରେ ଅଛି, ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅଛି। ସବୁତିକ 100% ଜେନୁଇନ୍। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କ ଇ ମେଧାବୃତ୍ତି ହେଇଯାଉ, ପୋଷ୍ଟ ମ୍ୟାଟ୍ରିକ୍ ହେଇଯାଉ, ଲେବର କାର୍ଡ଼ ସ୍କଲାରସିପ୍ ହେଇଯାଉ, କିମ୍ବା ଆପଣଙ୍କର ରହିଲା ଯେଉଁ କ'ଣ ଯେଉଁ ଗାର୍ଲସମାନଙ୍କ ପାଇଁ ଯେଉଁଟା ରହୁଛି ସେ ସ୍କଲାରସିପ୍ ହେଇଯାଉ, କିମ୍ବା ଆପଣଙ୍କର ଲ୍ୟାପଟପ୍ ମେରିଟ୍ ଲିଷ୍ଟ କଥା ହେଇଯାଉ, ଏସବୁ ଜିନିଷ, ଲ୍ୟାପଟପ୍ ସ୍କଲାରସିପ୍ ସବୁତିକ genuine and Odisha state scholarship ପୋର୍ଟାଲରେ ଯାଉଛି। ଏରା ସବୁ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ପ୍ରାଇଭେଟ୍ କେଉଁଟା ନା ଆପଣଙ୍କର ଯେମିତି ଟାଟାର ସ୍କଲାରସିପ୍ ହେଇଯାଉ କିମ୍ବା ଜିନ୍ଦଲର ସ୍କଲାରସିପ୍ ହେଇଯାଉ, ଦେନ୍ ଆପଣଙ୍କର ରହିଲା ଯେମିତିକି ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଥିଲି, କଲଗେଟ୍ର ବି ସ୍କଲାରସିପ୍ ଆସୁଛି। ଦେନ୍ ଆପଣଙ୍କର ଫ୍ରି ଗୁଡ୍ ସ୍କଲାରସିପ୍ ଗୋଟେ ବି ଆସିଥିଲା, ତା ଉପରେ ବି ଆପଣଙ୍କୁ ମୁଁ ଜଣାଇଥିଲି। ତ ଏଗୁଡ଼ା ସବୁ ହେଇଗଲା ପ୍ରାଇଭେଟ୍ ସ୍କଲାରସିପ୍ ବା ତାକୁ ଆମେ ଅଲ୍ ଇଣ୍ଡିଆ ବେସିସ୍ର ସ୍କଲାରସିପ୍ କହିପାରିବା। ଆଉ ଗୋଟେ ନ୍ୟାସନାଲ୍ ସ୍କଲାରସିପ୍ ଆପଣଙ୍କର ଆସୁଛି, ଯେଉଁଟା ଉପରେ ମୁଁ ମାନେ ଭିଡ଼ିଓ ଏପର୍ଯ୍ୟନ୍ତ ବନେଇନି। ତ ବହୁତ ପିଲା କହୁଥିଲେ ତା ଉପରେ ଜାଣିବା ପାଇଁ, ୟା ପରେ ମୁଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ନ୍ୟାସନାଲ୍ ସ୍କଲାରସିପ୍ଟା ବି ଅଛି। ତ ଏଇ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ କେଉଁମାନେ ପାଇବେ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ କହିବି ପରେ। ଓକେ, ଏବେ ଆମେ ଯେଉଁ ଟପିକ୍କୁ ଆସୁଛେ ଯେ ପ୍ରକୃତରେ କେତେଟା ସ୍କଲାରସିପ୍ ଗୋଟେ ପିଲା ପାଇବ। ଦେଖନ୍ତୁ, ଆପଣ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ଆପଣ କହିବେ ମୁଁ କେଉଁ କେଉଁ ସ୍କଲାରସିପ୍ ପାଇପାରିବି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଫାଷ୍ଟ ଆମେ ଦେଖିବା କେଉଁ କେଉଁ ସ୍କଲାରସିପ୍ ଆମେ ପାଇପାରିବା। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଆପଣ ଯଦି ପ୍ରପର୍ ୱେରେ ସ୍କଲାରସିପ୍ ଆପ୍ଲାଏ କରି ନ ଜାଣିବେ, ତ କେଉଁ ବି ସ୍କଲାରସିପ୍ ଆପଣ ପାଇପାରିବେନି। ମାନେ ଦେଖନ୍ତୁ, ଗୋଟେ ପିଲା ଯଦି ତାର ରୁଲ୍ ଅନୁସାରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛି, ସେ କେବେ ବି ଇ ମେଧାବୃତ୍ତି ପାଇବ ନାହିଁ। ଠିକ୍ ଅଛି, ଇ ମେଧାବୃତ୍ତି ପାଇବ ନାହିଁ।
କାହିଁକି ପାଇବନି? ତାର ହେଉଛି ତାର ରୁଲ୍ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ଯଦି ପାଇଲା, ଇ ମେଧାବୃତ୍ତି ପାଇବନି। ଯଦି ଇ ମେଧାବୃତ୍ତି ପାଇଲା, ଦେନ୍ ପୋଷ୍ଟ ମ୍ୟାଟ୍ରିକ୍ ପାଇବନି। ଏଇଟା ହେଉଛି ତାର ରୁଲ୍, ଠିକ୍ ଅଛି। ସେମିତି ପୋଷ୍ଟ ମ୍ୟାଟ୍ରିକ୍ ଆପଣ ଆପ୍ଲାଏ କରିଥିବେ, ଆପଣ ଯଦି ଆସିକି ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିବେ, ସେଇଟା ଆପଣ ପାଇବେନି। କି ଆପଣଙ୍କ GSSY apply କରିବେ, ସେଇଟା ବି ଆପଣ ପାଇବେନି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ବୁଝିହେଉଛି? ଏଇଟା କିଛି ମିଳେନି। କାହିଁକି ତାହେଲେ ମିଳିବ କେଉଁଟା? OSSPରେ ଆମେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ଆମେ ପାଇପାରିବୁ, ଏଇଟା ଆମକୁ କୁହନ୍ତୁ। ମେନ୍ କଥା ଆମେ ସେଇଟା ଜାଣିଲେ ତ ଆପ୍ଲାଏ କରିବୁ। କେଉଁଟା କେଉଁଟା ଆପ୍ଲାଏ କଲେ ମିଳେନି, ସେଇଟା ଆମେ ଜାଣି କ'ଣ କରିବୁ? ଆମେ ତ ମିଳିବା ଦରକାର ନା ଆମକୁ। ତାହେଲେ ଗୋଟେ ପିଲା କ'ଣ ଆପ୍ଲାଏ କଲେ ପାଇପାରିବ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣ ଯଦି ମୁଁ ଏମିତି କହିଛି 70,000, ଠିକ୍ ଅଛି, ଗୋଟେ ପିଲା ଗୋଟେ ବର୍ଷରେ 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ଆରାମସେ ପାଇପାରିବ, ବହୁତ ଇଜିଲି ପାଇପାରିବ। ହେଲା, ଆପଣଙ୍କ ମନରେ ଯେଉଁ ମାନେ ଗୋଟେ ଭ୍ରାନ୍ତ ଧାରଣା ଅଛି କି ଗୋଟେ ସ୍କଲାରସିପ୍ ହିଁ ଗୋଟେ ପିଲା ଆପ୍ଲାଏ କରିପାରିବ, ଏଇଟା ପୁରା ଭୁଲ, ପୁରା ଭୁଲ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଏଇଟା ପୁରା ଭୁଲ। ମୋ ସର୍କଲରେ ବହୁତ ପିଲା 60ରୁ 70 ହଜାର ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି। ଗୋଟେ ନୁହଁ, ତିନି ଚାରିଟା ଲେଖା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି। କିନ୍ତୁ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ମିଳିବ? ମୁଁ ବି ମୋ କଥା କହୁଛି, ମୁଁ +2 ଟାଇମ୍ରେ ବି ବହୁତ ସାରା ସ୍କଲାରସିପ୍ ପାଇଛି। ତ ମୁଁ ମୋ କଥା ଶୁଣନ୍ତୁ, 10th ଟାଇମ୍ରେ ବି ପାଇଛି। ତ କେଉଁ କେଉଁ ସ୍କଲାରସିପ୍ ପ୍ରକୃତରେ ଆପ୍ଲାଏ କଲେ ହିଁ ମିଳେ, ପ୍ରକୃତରେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ମିଳେ, ସେଇଟା ଆପଣ ଜାଣିବା ଦରକାର। ଆମେ କେଉଁ କେଉଁ ସ୍କଲାରସିପ୍ରେ ଆପ୍ଲାଏ କରିବୁ? ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ଯଦି କହିବା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ ଆପଣ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବେ, 100% ମିଳିବ। ତାପରେ ଆପଣଙ୍କର ରହିଲା ପୋଷ୍ଟ ମ୍ୟାଟ୍ରିକ୍ ସହିତ ଆପଣ ଯଦି ଲେବର କାର୍ଡ଼ ଆପ୍ଲାଏ କରିବେ, ଏଇଟା 100% ମିଳିବ। ହେଲା, ଏଇଟା ରେଷ୍ଟ୍ରିକ୍ସନ୍ କିଛି ନାହିଁ। ପୋଷ୍ଟ ମ୍ୟାଟ୍ରିକ୍ ସହିତ ଲେବର କାର୍ଡ଼ ସ୍କଲାରସିପ୍ ଗୋଟେ ପିଲା ଆପ୍ଲାଏ କରିପାରିବ, ଠିକ୍ ଅଛି, ସରିଲା। ତା ସହିତ ଆପଣ କ'ଣ ଆପ୍ଲାଏ କରିବେ? ଯଦି ଆପଣଙ୍କର ଲ୍ୟାପଟପ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ତ ଆପଣ ବିଜୁ ଯୁବ ସଶକ୍ତିକରଣ ଯୋଜନାର ଲ୍ୟାପଟପ୍ଟା ଆପ୍ଲାଏ କରିପାରିବେ, ଯେଉଁଟା ଲ୍ୟାପଟପ୍ DBT ରହିଛି। ହେଲା, ଲ୍ୟାପଟପ୍ DBT apply କରିପାରିବେ। ତା ସହିତ ଆପଣମାନଙ୍କର ଏଥର ନୂଆ ଓ ସ୍କଲାରସିପ୍ ବି ମିଳିବ, ନୂଆ ଓ ବି ଆପ୍ଲାଏ କରିପାରିବେ। ବୁଝି ହେଇଗଲା? ଜଷ୍ଟ ଏତିକି। ହଁ, ଆଉ ଯଦି କହିବା ଏଥିରେ ଆଉ ଆପଣ GSSY ଯେଉଁମାନେ ଆପ୍ଲାଏ କରିବେ କି ଆପଣ ଯଦି ଇ ମେଧାବୃତ୍ତି ଆପ୍ଲାଏ କରିବେ, ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିବେ ନାହିଁ। କି ଫକୀରମୋହନ ସେନାପତି ସ୍କଲାରସିପ୍ ଯିଏ ଆପ୍ଲାଏ କରିବେ, ତ ସେମାନେ ଆଉ GSSY ମାନେ ସରି, ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିବେ ନାହିଁ। କାରଣ ସେସବୁ ଭିତରୁ ଗୋଟାଏ ହିଁ ଆପଣଙ୍କୁ ମିଳିବ। ପୋଷ୍ଟ ମ୍ୟାଟ୍ରିକ୍ କିମ୍ବା ଫକୀରମୋହନ କିମ୍ବା ଆପଣଙ୍କର GSSY, ଏସବୁ ଭିତରୁ ଗୋଟେ ହିଁ ମିଳିବ। ତେଣୁ ଯେଉଁଟାକୁ ଆପ୍ଲାଏ କରିବେ, ଗୋଟେ ଆପ୍ଲାଏ କରିବେ। କିନ୍ତୁ ଯେଉଁ ଲେବର କାର୍ଡ଼, ଲ୍ୟାପଟପ୍ ଆଉ ନୂଆ ସ୍କଲାରସିପ୍, ଏଇଟା ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏ ତିନିଟା ଯାକ ଆପଣ ଆଖି ବୁଜିକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଲ୍ୟାପଟପ୍ ତ ଆପଣ ଯେଉଁମାନଙ୍କର ଆସିବ ସେମାନେ ପାଇବେ, ବଟ୍ ଲେବର କାର୍ଡ଼ ଆଉ ନୂଆ ସ୍କଲାରସିପ୍ ସମସ୍ତେ ପାଇବେ। ଡାଉଟ୍ କ୍ଲିୟର? ଏଇଠି ଦେଖନ୍ତୁ, ଗୋଟେ ପିଲା ଚାରିଟା ସ୍କଲାରସିପ୍ ଇଜିଲି ପାଇଲା। ଆପଣ କହୁଛନ୍ତି ଗୋଟେ ସ୍କଲାରସିପ୍ ଗୋଟେ ପିଲା ପାଇବ? ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଚାରିଟା ସ୍କଲାରସିପ୍ ଗୋଟେ ପିଲା ଇଜିଲି ଆରାମସେ ପାଇପାରିବ। ଓକେ, ଗଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କଥା ଗଲା। ଆଚ୍ଛା, କେତେ ଟଙ୍କା ଏଠି ମିଳିଗଲା ଦେଖନ୍ତୁ। ନର୍ମାଲି ମୁଁ ଗୋଟେ +3 ଷ୍ଟୁଡେଣ୍ଟ କଥା କହୁଛି, 10,000 ଟଙ୍କା ତାର ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳୁଛି। ଦେନ୍ ଲ୍ୟାପଟପ୍ DBTରେ ତାକୁ 30,000 ଟଙ୍କା ମିଳୁଛି। ଦେନ୍ ତାର ଯଦି କହିବା ନୂଆ ସ୍କଲାରସିପ୍ରେ ଝିଅ ହେଲେ ତାକୁ ଯେଉଁ ଆମର ରହୁଛି 10,000, ପୁଅକୁ 9,000 ମିଳୁଛି। ଆମେ 10,000 ନେଇଯିବା। ଓକେ, ଆଭରେଜ୍ ପକାଇଦେବା 10,000। ଦେନ୍ ଆପଣଙ୍କର ଯଦି କହିବା 10,000 ଗଲା ଏଇଟା। ଆଉ ଗୋଟେ କ'ଣ କହିଲି, 7,000 ଟଙ୍କା ପଡ଼ୁଛି ଆପଣଙ୍କର ଲେବର କାର୍ଡ଼। ଓକେ, 7,000 ଟଙ୍କା ମିଳୁଛି ଲେବର କାର୍ଡ଼ରେ। ତ କେତେ ଟଙ୍କା ହେଲା ଆପଣ ଏଇଠି ନିଜେ ହିସାବ କରିକି ଜାଣିପାରୁଥିବେ। ଏଇ ଚାରିଟା ଯଦି ଗୋଟେ ପିଲା ଆପ୍ଲାଏ କରୁଛି, 30, 10, 40, 10, 50, 7, 57,000 ଏଇଠି ପାଇଲା। ଆହୁରି ଅଛି, 57,000 ପାଇଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ। ଆହୁରି ତାର ଅଛି ପ୍ରାଇଭେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ଅଛି। ବୁଝାଉଛି? ଦେଖନ୍ତୁ, ତ ଏଇଠି ଗଲା ଆପଣ 57,000 ସେ ପାଇଗଲା। ତାପରେ ଆପଣ ଯଦି କହିବେ ପ୍ରାଇଭେଟ୍ ସ୍କଲାରସିପ୍, ଯେଉଁଟା ମୁଁ ଆପଣଙ୍କୁ କହୁଛି, ଟାଟା ସ୍କଲାରସିପ୍ ହେଉ, ହଁ, ଆପଣଙ୍କର କଲଗେଟ୍ ସ୍କଲାରସିପ୍ ହେଉ, ଫ୍ରି ଗୁଡ୍ ସ୍କଲାରସିପ୍ ହେଉ, HDFC scholarship ହେଉ, ଏଇ ଯେଉଁ ସ୍କଲାରସିପ୍ ପିଲାମାନେ ଅଛି, ଏଟାକର ତାର ଆପଣ ଖାଲି ରୁଲ୍କୁ ଯିବେ। ତା ରୁଲ୍ ରେଗୁଲେସନ୍ ଯେଉଁ ଲେଖା ହେଇଛି, ସେଠି ଲେଖା ହେଇଥିବ ଯଦି ଆପଣ କିଛି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ନୁହଁ ବୋଲି। ଯଦି ଆପଣ କିଛି ସ୍କଲାରସିପ୍ ପାଉଛନ୍ତି, ଦେନ୍ ଆପଣ ଏଲିଜିବଲ୍ ନୁହେଁ, ଏମିତି ଯଦି ଲେଖା ହେଇଛି, ତାହେଲେ ଆପଣ ସେଟା ଆପ୍ଲାଏ କରିବେନି। Because ଆପଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ତ ଆପଣ ପାଇବେନି। କିନ୍ତୁ ଯଦି କିଛି ଲେଖା ହେଇନି, ଦେନ୍ ଆପଣ ଜାଣନ୍ତୁ କି ଆପଣ ସେଟା ଆପ୍ଲାଏ କରିପାରିବେ। ଆଉ ହଁ, ଯଦି ସିଲେକ୍ଟ ହେଉଛନ୍ତି, 100% ପାଇବେ। ସିଲେକ୍ଟ ହେଲେ ତ 100% ପାଇବେ। ଆଉ ହଁ, ସେଇ ଯେଉଁ ସ୍କଲାରସିପ୍ ପୁରା ପାଇଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଆମେ ଯେମିତି ଦେଖନ୍ତୁ, ଗୋଟେ HDFC scholarship ବହୁତ ବଢ଼ିଆ ସ୍କଲାରସିପ୍। ଯଦି ପାଇଗଲେ ଆପଣ 18,000 ଟଙ୍କା ମିନିମମ୍ ଏଇଟା ମାନେ ସ୍କୁଲ ପିଲାଙ୍କ ପାଇଁ ରହୁଛି ଏଇଟା। HDFC ସ୍କଲାରସିପ୍ରେ ଯଦି କହିବା ଗ୍ରାଜୁଏସନ୍ ପିଲାଙ୍କ ରହୁଛି 30,000 ନା 35,000 ଏମିତି ରହୁଛି, ଠିକ୍ ଅଛି। ଏପଟେ ଆପଣଙ୍କ 57,000 ଥିଲା, ଏପଟେ ଆପଣଙ୍କ 30,000 ମିଶେଇ ଦିଅନ୍ତୁ, 7 5 3 8, 57,000 ଏଇଠି ହେଇଗଲାଣି। ବୁଝିହେଉଛି? ଯଦି ଆପଣ ପାଇଗଲେ HDFC, ବୁଝିହେଉଛି? HDFC ଯଦି ପାଇଗଲେ ତ କହୁଛି, ପ୍ରାଇଭେଟ୍ ସ୍କଲାରସିପ୍ ଆପଣ ସବୁତିକ ଆପ୍ଲାଏ କରିପାରିବେ। ହେଲା, ମୋ କହିବା କଥା, ପ୍ରାଇଭେଟ୍ ସ୍କଲାରସିପ୍ ଯାହା ବି ଆସୁଛି ଆପଣଙ୍କ ନଜରକୁ, ଆପଣ ମୁଁ ଯେଉଁଟା ଆପଣଙ୍କୁ ଜଣାଉଛି, ବେସିକାଲି ମୁଁ ଯେଉଁଟା ଜଣାଉଛି, କାରଣ ଏମିତି ବହୁତ ସାରା ସ୍କଲାରସିପ୍ ଅଛି। ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ଆପଣ ଆପ୍ଲାଏ କରିଦେବେ, ଜିଓର ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍ ପଡ଼ୁଛି, ଆପ୍ଲାଏ କରିଦେବେ, ଏଇଟା ଆସିବନି। ହେଲା, ଗଲା। ତାପରେ ଆପଣଙ୍କର ରହିଲା ଗୋଟେ ଜିନ୍ଦଲ, ପକାଇବେ, ସେଇଟା ଆସିବନି। ହେଲା, ପ୍ରାୟ ମାନେ ଏଇଟା କ'ଣ ଅଫଲାଇନ୍ରେ ପକାଯାଏ, ଏଠି ବହୁତ ପରିଶ୍ରମ କରିବାକୁ ପଡ଼େ, ପ୍ରିନ୍ସିପାଲଙ୍କ ସିଗ୍ନେଚର୍ ନିଅ, ଷ୍ଟାମ୍ପ ନିଅ, ବହୁତ କାମ କରିସାରିଲା ପରେ ବି ସେ ସ୍କଲାରସିପ୍ ମିଳେ ନାହିଁ। ଓକେ, ତ ମୁଁ ଯେଉଁ ଯେଉଁ ସ୍କଲାରସିପ୍ ଆପଣଙ୍କୁ ଜଣାଉଛି, ସେ ଇଜିଲି ଆପଣ ପାଇପାରିବେ ବୋଲି ମୁଁ ସେ ସ୍କଲାରସିପ୍ ଉପରେ ଜଣାଉଛି। ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଯେମିତି ମୁଁ ପୂର୍ବରୁ ଜଣାଇଛି ଆପଣଙ୍କୁ HDFC scholarship ଉପରେ, ଲାଇଫ୍ ସ୍କୁଲ୍ ସ୍କଲାରସିପ୍ ଉପରେ ଜଣାଇଛି, ଦେନ୍ ଆପଣଙ୍କର ରହିଲା କ'ଣ ଜଣାଇଛି, କେତେଟା ଖଣ୍ଡେ ପ୍ରାଇଭେଟ୍ ସ୍କଲାରସିପ୍ ଉପରେ ଜଣାଇଛି। ଆପଣଙ୍କୁ ଯଦି ଆପ୍ଲାଏ କରିବାର ଅଛି, ଆପ୍ଲାଏ କରନ୍ତୁ। ସେଠାରେ କ'ଣ ହୁଏ କି ସିଲେକ୍ଟ କରାଯାଏ, ମାନେ ମେରିଟ୍ ବେସିସ୍ରେ ସିଲେକ୍ଟ କରାଯାଏ। ମେରିଟ୍ ଫାଷ୍ଟ ଦେଖାଯିବ, ଦେନ୍ ଆପଣଙ୍କୁ ହୁଏତ ଇଣ୍ଟରଭ୍ୟୁ କରିପାରନ୍ତି, ଇଣ୍ଟରଭ୍ୟୁ ମାନେ କଲ୍ କରିପାରନ୍ତି, ତ କଲ୍ କରି ପଚରା ପଚରି କରିପାରନ୍ତି। ଏଇଭଳିଆ ନେଇକି ଆପଣଙ୍କୁ ସିଲେକ୍ଟ କରାଯାଏ। ଆପ୍ଲାଏ କରିବାରେ କେଉଁଠି ପ୍ରୋବ୍ଲେମ୍ ରହୁଛି? ଆରାମସେ 50 100 ଦେଇକି ଆପ୍ଲାଏ କରିଦେବେ। ଯଦି ହେଇଗଲା ତ ବହୁତ ବଢ଼ିଆ କଥା, ହେଇଗଲା ତ ବହୁତ ବଢ଼ିଆ କଥା, ନହେଲେ ନାହିଁ କ'ଣ ଅସୁବିଧା ଅଛି? ଏପଟେ ତ ଆପଣ 57,000 ପାଇଛନ୍ତି ନା, ଏପଟେ 57,000 ଅଛି। ଆଉ ଯେଉଁ ରହୁଛି ନ୍ୟାସନାଲ୍ ସ୍କଲାରସିପ୍, ସେଇଟା ଆକ୍ଚୁଆଲି ପିଲାମାନେ କ'ଣ, ଗୋଟେ ପିଲା ନ୍ୟାସନାଲ୍ ସ୍କଲାରସିପ୍ ପାଉଛି, ସେ ଷ୍ଟେଟ୍ ସ୍କଲାରସିପ୍ ପାଇପାରିବନି, ହେଲା। ଆଉ ଏଇ ନ୍ୟାସନାଲ୍ ସ୍କଲାରସିପ୍ଟା ଓନ୍ଲି SC ଆଉ ST ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ରହିଛି, ବୁଝାଉଛି? ତ ଏଇଟା ଆପଣ ଜାଣନ୍ତୁ କି ନ୍ୟାସନାଲ୍ ସ୍କଲାରସିପ୍ ହେଉଛି SC ST ପିଲାଙ୍କ ପାଇଁ। ଆଣ୍ଡ ସେମାନେ ଆଉ ହଁ, ଯିଏ ନ୍ୟାସନାଲ୍ ସ୍କଲାରସିପ୍ ପାଇବ, ସେ ଷ୍ଟେଟ୍ ସ୍କଲାରସିପ୍ ପାଇପାରିବ ନାହିଁ, ବୁଝିଗଲା? ତ ଆପଣ ବୁଝିପାରିଲେ ଗୋଟେ ପିଲା କେତେଟା ସ୍କଲାରସିପ୍ ପାଇପାରିବ। ମୁଁ ଯେମିତି କହିଲି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ସେ ଓନ୍ଲି ଚାରିଟା ସ୍କଲାରସିପ୍ ମଷ୍ଟ ପାଇପାରିବ। ତା ସହିତ ସିଏ ପ୍ରାଇଭେଟ୍ ସ୍କଲାରସିପ୍ ଯେତେଟା ପକାଇବ ସେତେଟା ପାଇପାରିବ, ହେଲା। ମନେକର ଗୋଟେ ପିଲା HDFC select ହେଇଗଲା, HDFCରେ ପାଇବ। ତା ଯଦି ସେ ଫ୍ରି ଗୁଡ୍ସ, ଯେଉଁ ଫ୍ରି ଲାଇଫ୍ ନା ଫ୍ରି ଗୁଡ୍ସ ସ୍କଲାରସିପ୍ କ'ଣ ଅଛି ସେଇଟା, ତ ସେଇଟା ଯଦି ସିଲେକ୍ଟ ହେଲା, ସେଇଟା ପାଇବ, କିଛି ଅସୁବିଧା ନାହିଁ। ଯେତେଟା ସିଲେକ୍ଟ ହେବ ପ୍ରାଇଭେଟ୍ରେ, ସେତେଟା ସେ ପାଇବ। ତେଣୁ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ଯେଉଁ ଭାବୁଛନ୍ତି କେତେଟା ଗୋଟେ ପିଲା ସ୍କଲାରସିପ୍ ପାଇବ, ତା ଡାଉଟ୍ ଆଶା କରୁଛି କ୍ଲିୟର ହେଇଯାଇଥିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଚାରିଟା ସିଓର ଥୁଆ, ଏପଟେ ପ୍ରାଇଭେଟ୍ରୁ ଆପଣ ଯେତେଟାରେ ସିଲେକ୍ଟ ହେବେ ସେତେଟା ପାଇବେ। ଆପଣଙ୍କ ମେରିଟ୍ ବେସିସ୍ରେ, ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ହେଉ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହେଉ, ଯେମିତି ହେଉ ସିଲେକ୍ଟ କରିକି ଆପଣଙ୍କୁ ଦିଆଯିବ ପ୍ରାଇଭେଟ୍ ସ୍କଲାରସିପ୍। କିନ୍ତୁ ଏହା ପ୍ରାଇଭେଟ୍ ସ୍କଲାରସିପ୍ ଯଦି ସିଲେକ୍ଟ ନ ହେବେ ତ ମିଳିବନି। କିଛି ପିଲା ମୋତେ କହୁଛନ୍ତି, ମୁଁ ଆପ୍ଲାଏ କରିଥିଲି ତ HDFC scholarship, ମୋତେ ଆରଥର ଆସିଲାନି, ମୁଁ କାହିଁ ଏଥର ଆପ୍ଲାଏ କରିବି? ସିଲେକ୍ଟ ହେଇନଥିଲେ ନା, ଆପଣ ଆସିବ କେମିତି? ବୁଝାଉଛି? ତେଣୁ ଏଇଟା ସିଲେକ୍ଟ କରାଯାଏ। ଏଇଟା ହେଇନି ଷ୍ଟେଟ୍ ସ୍କଲାରସିପ୍ ଭଳିଆ ଯେ ଯାହାକୁ ନେଇ ତାକୁ ଯେ ମାନେ ଅଗାଡ଼ି ଧାନ ସମସ୍ତଙ୍କୁ ଦେଇଦେବେ, ସେମିତି ନାହିଁ। ସେମାନେ ସିଲେକ୍ଟ କରନ୍ତି, ଭଲ ଭଲ ପିଲାଙ୍କୁ ଦିଆଯାଏ, ଠିକ୍ ଅଛି? ତ ଆଶା କରୁଛି ପିଲାମାନେ, ଆପଣଙ୍କ ଡାଉଟ୍ଟା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଥିବ, ଯେଉଁ ଡାଉଟ୍ ଆପଣଙ୍କର ଥିଲା ଯେ ଜଣେ କେତେଟା ସ୍କଲାରସିପ୍ ପାଇପାରିବ। ଓକେ, ଏବେ ଆପଣ ସେ ଅନୁସାରେ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କରନ୍ତୁ। Okay, thank you so much.